ହରି ଓମ୍ ନମଃ ଶିବାୟ ସନ୍ତାୟ କାରୁଣ୍ୟଂ ତ୍ରୟହେତବେ ନିବେଦୟାମି ଚତ୍ୱାନଂ ତ୍ୱଂ ଗତି ପରମେଶ୍ୱର। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଶିବ ଉପବାସ ଏବଂ ବେଢ଼ା ପରିକ୍ରମାର ଶୁଭ ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ମଧ୍ୟ ଭଗବତୀ ଟିଭି ପରିବାର ପକ୍ଷରୁ ହୃଦୟର ସହ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଦୀର୍ଘାୟୁ କରିଥାନ୍ତୁ। ତେଣୁ ଆସନ୍ତୁ, ଆମେମାନେ ଆଜି ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ରହିଛି ମାଘ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ସନ୍ଧ୍ୟା 6ଟା 58 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବ। ତାପରେ ଚତୁର୍ଦ୍ଦଶୀ ତିଥି ଆଜି ଭୋଗ ହେବେ। ଦେଖନ୍ତୁ, ଆଜି ଯେହେତୁ ସନ୍ଧ୍ୟା ପରେ ଚତୁର୍ଦ୍ଦଶୀ ତିଥି ଆସୁଛନ୍ତି, ତେଣୁ ଆଜି ଯେଉଁମାନେ ଶିବ ଉପବାସ କରନ୍ତି, ଯେଉଁ ବେଢ଼ା ଉପବାସ, ଆଜି ସେମାନେ ଶିବ ଉପବାସ ଏବଂ ବେଢ଼ା ପରିକ୍ରମା ଆଜି କରାଯିବ। ତେଣୁ ଆଜିର ତାରିଖ 10/2/2025 ମସିହା, ଆଜି ସୋମବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 19 ମିନିଟ୍ 32 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 41 ମିନିଟ୍ 40 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ସନ୍ଧ୍ୟାରୁ ବଡ଼ି ଭୋର 5ଟା 27 ମିନିଟ୍ ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ର ଆଜି ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ପୁନର୍ବସୁ ନକ୍ଷତ୍ର, ସନ୍ଧ୍ୟା 6ଟା 1 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ। ତାପରେ ଆଜି ପୁଷ୍ୟା ନକ୍ଷତ୍ର ଭୋଗ ହେବେ। କିନ୍ତୁ ଆଜି ଚନ୍ଦ୍ର ମିଥୁନ ରାଶିରେ ଦିନ 11ଟା 56 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହି ତାପରେ କର୍କଟ ରାଶିରେ ଆଜି ଗତି କରିବେ। ତେଣୁ ଆଜିର ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟାସ୍ତ ଏବଂ ଚନ୍ଦ୍ର ଦର୍ଶନ ଆପଣମାନେ ଶ୍ରବଣ କଲେ, ଆଜିର ନକ୍ଷତ୍ର ମଧ୍ୟ ଶ୍ରବଣ କଲେ। ଯଦି ଆମେ ଆଜି ଘାତବାର ଦେଖୁଛେ, ତାହେଲେ ମିଥୁନ ରାଶିର ଆଜି ଘାତବାର ରହିବ ଏବଂ କନ୍ୟା ରାଶି ପୁରୁଷ, ବିଛା କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ସନ୍ଧ୍ୟା 6ଟା 1 ମିନିଟ୍ ଭିତରେ, ଅର୍ଥାତ୍ ସୂର୍ଯ୍ୟ ଉଦୟରୁ ସନ୍ଧ୍ୟା 6ଟା 1 ମିନିଟ୍ ଭିତରେ ଆଜି ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। କାରଣ ତାଙ୍କୁ ଆଜି ନକ୍ଷତ୍ର ଦୋଷ ରହିଛି। ନକ୍ଷତ୍ର କି ନକ୍ଷତ୍ର ରହିଲା ନା ପୁନର୍ବସୁ ନକ୍ଷତ୍ର ସନ୍ଧ୍ୟା 6ଟା 1 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିଥିବା ହେତୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଯେଉଁମାନେ ଆଜି ଶ୍ରାଦ୍ଧ କରିବେ, ସେମାନେ ତ୍ରୟୋଦଶୀର ଏକଦିଷ୍ଟ ଏବଂ ପାର୍ବଣର ଆଜି ସେମାନେ ଶ୍ରାଦ୍ଧ କରିବେ। ଆଜି ଆମମାନଙ୍କୁ ଯେହେତୁ ଆଜ୍ଞା ତ୍ରୟୋଦଶୀ ରହିଛି ସନ୍ଧ୍ୟା 6ଟା 58 ମିନିଟ୍ ପର୍ଯ୍ୟନ୍ତ, ଆଜି ଆମମାନଙ୍କୁ ବାଇଗଣ ଖାଇବା ପାଇଁ ମନା କରାଯାଇଛି। କିନ୍ତୁ 6ଟା 58 ମିନିଟ୍ ପରେ ଚତୁର୍ଦ୍ଦଶୀ ପଡ଼ିଥିବା ହେତୁ ଆଜି ଆମମାନଙ୍କୁ ବିରି ଜାତୀୟ ଦ୍ରବ୍ୟ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜି କେତେ ଗୁଡ଼ିଏ ଶୁଭ କର୍ମ ଆଜ୍ଞା ରହିଛି। କ'ଣ କ'ଣ ନା ଗୃହ ପ୍ରବେଶ, ବାସ୍ତୁ ପୂଜା, ବିଦ୍ୟାରମ୍ଭ, ଦେବତା ଗଠନ, ନୌକା ଚାଳନ, ଅନ୍ନପ୍ରାଶନ, ବାଣିଜ୍ୟ ଆରମ୍ଭ। ଦେଖିବେ ଆଜି ବିଭିନ୍ନ ପ୍ରକାର ଶୁଭ କର୍ମ କେତେ ଗୁଡ଼ାଏ ଆଜି ସବୁ ରହିଛି। ତେଣୁ ଆଜିର ରାହୁକାଳ ସକାଳ 7ଟା 45ରୁ 9ଟା 10 ମିନିଟ୍ ପର୍ଯ୍ୟନ୍ତ। ଆଜିର କାଳବେଳା ମଧ୍ୟ ସମାନ ଭାବରେ ଆପଣ ଦେଖିବେ ସେଇ 7ଟା 45ରୁ 9ଟା 10 ମିନିଟ୍ ପର୍ଯ୍ୟନ୍ତ। ତାହେଲେ ଆମେ ଆଜି ଜାଣୁଛେ, 7ଟା 45ରୁ 9ଟା 10 ମିନିଟ୍ ପର୍ଯ୍ୟନ୍ତ ସମସ୍ତ ପ୍ରକାର କାର୍ଯ୍ୟ ଆମ ପାଇଁ ନିଷେଧ ରହିଛି। ତା ସହିତ ଅମୃତବେଳା ଯଦି ଆମେ ଦେଖୁଛେ, ତାହେଲେ ସୂର୍ଯ୍ୟ ଉଦୟରୁ 7ଟା 44 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଅମୃତବେଳା ଭୋଗ ରହିବ। ତାପରେ ସକାଳ 10ଟା 52ରୁ ମଧ୍ୟାହ୍ନ 1ଟା 9 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଅମୃତର ବେଳା ଭୋଗ ରହିବ। ତା ସହିତ ଆହୁରି ଯଦି ଆମେ ସମୟ ଦେଖିବା, ତାହେଲେ 3ଟା 25ରୁ 4ଟା 56 ମିନିଟ୍ ପର୍ଯ୍ୟନ୍ତ ଆଜି ଆମମାନଙ୍କ ପାଇଁ ସମୟ ଆଜି ବଢ଼ିଆ ଆଜି ଗୋଟେ ରହିବ। ତେଣୁ ଆଜିର ମାହେନ୍ଦ୍ର ବେଳା ରାତ୍ର 7ଟା 23ରୁ 9ଟା 4 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ଆଜି ରହିବ। ତେଣୁ ଆପଣ ଦେଖନ୍ତୁ, ଆଜି ଯେହେତୁ ଆଜ୍ଞା ଶୁଭ କର୍ମ କେତେ ଗୁଡ଼ାଏ ରହିଛି, ଏଇ ଆମର ଅମୃତ ବେଳା ଆଉ ମାହେନ୍ଦ୍ର ବେଳା ଭିତରେ ଯଦି ଆମେମାନେ ଯଦି କିଛି ଶୁଭ କାର୍ଯ୍ୟ କରୁଛେ, ତାହେଲେ ଆମର ସେ କାର୍ଯ୍ୟରେ ସମସ୍ତ ପ୍ରକାର ଶୁଭ ସମାଚାର ବା ଶୁଭ ଫଳ ଆମକୁ ପ୍ରାପ୍ତି ଘଟିବ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ରହିଛି ଟିକେ ଚୁମ୍ବକ ମାଧ୍ୟମରେ ଶ୍ରବଣ କରିବା। ଦେଖନ୍ତୁ, ଆଜି ମେଷ ରାଶିରେ ଯେହେତୁ ମିଥୁନ ରାଶିରେ ଦିନ 11ଟା 56 ମିନିଟ୍ ପର୍ଯ୍ୟନ୍ତ ଆଜି ଭୋଗ ରହି ତାପରେ କର୍କଟ ରାଶିକି ଭୋଗ ରହିଛନ୍ତି, ତେଣୁ ମିଥୁନ ରାଶିରେ ଏକ ମାନେ ଜନ୍ମଚନ୍ଦ୍ର ରହିବେ ମାନେ 11ଟା 56 ମିନିଟ୍ ପର୍ଯ୍ୟନ୍ତ। କିନ୍ତୁ ମେଷ ରାଶିରେ ଯଦି ଆମେ ଦେଖୁଛେ, ତାହେଲେ ତୃତୀୟ ବୃହସ୍ପତି 11ଟା 56 ମିନିଟ୍ ପର୍ଯ୍ୟନ୍ତ ରହିବେ। ତୃତୀୟ ବୃହସ୍ପତି ହେତୁ ଆମମାନଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଖୁସି ମିଳିବ, ପାରିବାରିକ ଶାନ୍ତି ମଧ୍ୟ ଟିକେ ଦେଖାଦେବ, ଆୟ ମଧ୍ୟ ଯତ୍କିଞ୍ଚିତ ଭାବରେ ଉତ୍ତମ ରହିବ। ଏ ଯେଉଁ ଗୃହରେ କିଛି ଯେଉଁ ପ୍ରକାର କାର୍ଯ୍ୟ ଆପଣଙ୍କ ଦ୍ୱାରା ସମ୍ଭବ ହେଉନଥିଲା, କେତେକାଂଶରେ ସେ କାର୍ଯ୍ୟ ମଧ୍ୟ ଆପଣଙ୍କ ଦ୍ୱାରା ସମ୍ଭବ ରହିବ। ପାରିବାରିକ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ଘଟିବ। ଯଦି ବାହାରକୁ ଆପଣ ଯାତ୍ରା କରୁଛନ୍ତି, ଯାତ୍ରାରେ ମଧ୍ୟ ଅନେକାଂଶରେ ଆପଣଙ୍କୁ ଶୁଭ ଖବର ପ୍ରାପ୍ତି ଘଟିବ। ମାତ୍ର ପାରିବାରିକ ଯେଉଁ ଖୁସି ଆପଣ ଯେଉଁ ମିଳୁଥିଲା, ଆପଣ ଦେଖିବେ ମଧ୍ୟାହ୍ନ ପରେ ଆଜି କିଛି ନା କିଛି ଗୋଟେ ତୁ ତୁ ମେ ମେ ହେବାର ଗୋଟେ ସମ୍ଭାବନା ରହିଛି। କାରଣ ଦେଖନ୍ତୁ, ଆଜି ଚନ୍ଦ୍ରମାନଙ୍କର ଚଳନ ଆଜି ଏପଟ ସେପଟ ଟିକେ ରହିଛି, ଯାହାଦ୍ୱାରା କି ଆଜି ଗୋଟେ ବାଦ ବିବାଦର ଗୋଟେ ଯୋଗ ମଧ୍ୟ ଆପଣଙ୍କୁ ଆଜି ରହୁଛି। ମାତ୍ର ଆୟ ଆଜି ଉତ୍ତମ ରହିବ। ତା ସହିତ ଯଦି ଆପଣ କୌଣସି ନ୍ୟାୟିକ ବ୍ୟବସ୍ଥାରେ ପଡ଼ିଥାନ୍ତି ବା କୋର୍ଟ କଚେରୀ ମାମଲାରେ ଆପଣ ପଡ଼ିଥାନ୍ତି, ଆପଣ ଦେଖିବେ ତା ଦେହରୁ ମଧ୍ୟ ଆଜି ମଧ୍ୟମ ଧରଣର ଫଳ ଆପଣଙ୍କୁ ଭୋଗ ହିଁ ରହିବ। ଏବଂ ନୂତନ କାର୍ଯ୍ୟ ପାଇଁ ଆଶା ଯେଉଁ ଆପଣ କରିଛନ୍ତି, ସେ କାର୍ଯ୍ୟରେ ଆଜି ଆପଣଙ୍କୁ ଅନେକାଂଶରେ ସଫଳତା ମଧ୍ୟ ପ୍ରାପ୍ତି ଘଟିବ। ପିତାମାତାଙ୍କର ଶୁଭ ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। କୌଣସି ପ୍ରକାର ଶୁଭ କାର୍ଯ୍ୟ ପାଇଁ ଆଜି ଅତ୍ୟଧିକ ଧନ ଟିକେ ଖର୍ଚ୍ଚ ରହିପାରେ। ପତିପତ୍ନୀଙ୍କ ସହିତ ସମ୍ପର୍କ ଏତେଟା ଭଲ ନ ରହିଲେ ମଧ୍ୟ ମାନସିକ ସ୍ତରରେ ଆପଣଙ୍କୁ ଆଜି ଖୁସି ମଧ୍ୟ ପ୍ରାପ୍ତି ଘଟିବ। ପିଲାମାନଙ୍କ ପାଇଁ ସମୟଟା ଟିକେ ଅନୁକୂଳ ରହିବ। ମାତ୍ର ବିଦ୍ୟାର୍ଥୀମାନେ ବିଦ୍ୟାରେ ତାଙ୍କୁ ଆଜି ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିବ। ତା ସହିତ ମହିଳାମାନେ ଆଜି କୌଣସି ପ୍ରକାର କାର୍ଯ୍ୟରେ ନିଜକୁ ନିୟୋଜିତ କରି ଆନନ୍ଦିତ ଅନୁଭବ କରିବେ। ତେଣୁ ସମସ୍ତ ପ୍ରକାର ଆନନ୍ଦକୁ ଉପଭୋଗ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶିରେ ବୃଷ ରାଶି। ଦେଖନ୍ତୁ, ଆଜି ଗୋଟେ ଅଯଥା ବ୍ୟୟ ଆଜି ଆପଣଙ୍କର ରହିବ। ଯେଉଁ ଅର୍ଥ ବ୍ୟୟଟିଏ ରହିବ, ସେ ବ୍ୟୟରେ କୌଣସି ପ୍ରକାର ଶୁଭ କାର୍ଯ୍ୟ ହେବ ନାହିଁ। ମାନସିକ ସ୍ତରରେ ଆଜି ଟିକେ କଷ୍ଟ ମଧ୍ୟ ଆଜି ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। ବାହାରକୁ ଯାତ୍ରା କଲେ ଯାତ୍ରାରେ ଏତେଟା ସଫଳତା ପ୍ରାପ୍ତି ଘଟିବ ନାହିଁ। ଆଶା କରିଥିବା କାର୍ଯ୍ୟ ବିଫଳତା ହେତୁ ମାନସିକ ସ୍ତରରେ ଆଜି ଆପଣଙ୍କୁ କିଛି ନା କିଛି ଟିକେ କଷ୍ଟ ଅନୁଭବ କରିବାକୁ ପଡ଼ିପାରେ। ଶତ୍ରୁମାନଙ୍କର ଉପଦ୍ରବ ଆଜି ଟିକେ ବୃଦ୍ଧି ଘଟିବ, ତେଣୁ ଆଜି ଟିକେ ଜଗି ରଖି ଆପଣ ଚଳନ୍ତୁ। ମାତ୍ର ସ୍ୱାଦିଷ୍ଟ ଭୋଜନରେ ଆଜି ଆପଣଙ୍କୁ ଆପ୍ୟାୟିତ ହେବାକୁ ପଡ଼ିପାରେ। ପରିବାର ଭିତରେ ସୁଖ ସମୃଦ୍ଧି ପାଇବାରୁ ଆପଣ ବଞ୍ଚିତ ରହିବେ। ମାତ୍ର ଅନେକାଂଶରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମଧ୍ୟ ପରିବାରରୁ ମଧ୍ୟ ମିଳିବ। କିଛି ନୂତନ ଯାନବାହନ କ୍ରୟ ବିକ୍ରୟ କରିବା ପାଇଁ ଯଦି ଆପଣ ଆଶା କରିଛନ୍ତି, ଆଜି ତା ଦେହରୁ ଟିକେ ବିରତି ରୁହନ୍ତୁ, କାରଣ ସମୟଟା ଆପଣଙ୍କ ପାଇଁ ଆଜି ଅନୁକୂଳ ରହିବ ନାହିଁ। ମାତ୍ର ଭୂମି ବାହନ କ୍ଷେତ୍ରରେ ଆଜି ଅଳ୍ପ କେତେକାଂଶରେ ଲାଭ ଆଜି ପ୍ରାପ୍ତି ଘଟିବ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ, ତେଣୁ ଶରୀର ପ୍ରତି ଆଜି ଆପଣ ଯତ୍ନ ନିଅନ୍ତୁ। ଗୃହକୁ ଆଜି ଅତିଥିମାନଙ୍କର ଆଗମନ ଘଟିବ। ଜଣେ ଅପରିଚିତ ବ୍ୟକ୍ତିଙ୍କର ଦ୍ୱାରା ଆଜି ଆପଣ କିଛି ହଇରାଣ ହରକତ ହେବାକୁ ପଡ଼ିପାରେ, ତେଣୁ ତାଙ୍କଠାରୁ ଆଜି ଆପଣ ଦୂରେଇ ରୁହନ୍ତୁ। ତା ସହିତ କୋର୍ଟ କଚେରୀ ମାମଲାରେ ଏତେଟା ଶୁଭ ଖବର ଆପଣଙ୍କୁ ମିଳିପାରିବ ନାହିଁ। ଏବଂ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ସେମାନେ ସଫଳତା ପାଇବା ପାଇଁ ଆଜି ବହୁତ ପରିଶ୍ରମ ତାଙ୍କୁ କରିବାକୁ ପଡ଼ିବ। ମହିଳାମାନେ ଆଜି କିଛି ଆନନ୍ଦିତ ଆଜି ରହିବେ। ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ପ୍ରତି ଘାତବାର ଭୋଗ। କାହିଁକି ନା ଆଜି ଯେହେତୁ ଆଜ୍ଞା ସୋମବାର ରହିଛି, ଆମେ ଜାଣିଛେ ସୋମବାର ମିଥୁନ ରାଶି ପ୍ରତି ଘାତବାର। କିନ୍ତୁ ଆପଣ ଦେଖିବେ ଆଜି ଆପଣ କେତେକାଂଶରେ ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ବହୁତ ଦିନ ହେଲାଣି ଯେଉଁ ପ୍ରକାର କାର୍ଯ୍ୟକୁ ନେଇ ମନ ଭିତରେ ଗୋଟେ ଗୋଳିଆ ଘାଣ୍ଟିଆ ପରିସ୍ଥିତି ରହୁଥିଲା, ଯାହାକୁ ନେଇ କିଛି ନା କିଛି ଗୋଟେ ଚିନ୍ତା ମୁଣ୍ଡରେ ଲାଗି ରହୁଥିଲା, ଆଜି ସମସ୍ତ ପ୍ରକାର ଚିନ୍ତାରୁ ଆଜି ମୁକ୍ତି ମିଳିବ। ଆୟ ମଧ୍ୟ ଯତ୍କିଞ୍ଚିତ ଆଜି ଉତ୍ତମ ରହିବ। ଶାରୀରିକ ଅସୁସ୍ଥତା ଦୂର ହୋଇ ଆଜି ସୁସ୍ଥ ଆପଣ ଅନୁଭବ କରିବେ ଏବଂ ବାହାରକୁ ଆଜି ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଅତି ନିବିଡ଼ ମଧ୍ୟ ରହିବ ଏବଂ ଆପଣ ଦେଖିବେ ପ୍ରମୋସନ ହେବାର ମଧ୍ୟ ଗୋଟେ ଯୋଗ ଆପଣଙ୍କୁ ରହିଛି। ନ ହେଉଥିବା କାମ ଅନେକାଂଶରେ ଆଜି ମଧ୍ୟ ପରିପୂର୍ଣ୍ଣ ରହିବ। ମାତ୍ର ଆଜି ଟିକେ ଧନ ଟିକେ ଖର୍ଚ୍ଚ ମଧ୍ୟ ଆଜି ଟିକେ ରହିପାରେ। ତା ସହିତ ଶୁଭ କାର୍ଯ୍ୟ କରିବା ପାଇଁ ମନ ଭିତରେ ପ୍ରବଳ ଆଗ୍ରହ ଯେଉଁ ଆପଣଙ୍କର ରହିଛି, ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ପାଇବାରେ ଟିକେ ବିଳମ୍ବ ରହିବ, ମାତ୍ର ଆଜି ସଫଳତା ଆଜି ଆପଣଙ୍କୁ ମିଳିବ। ତା ସହିତ ଗୃହରେ କିଛି ଶୁଭ ସମାଚାର ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ନିବିଡ଼ ରହିବ। ପାରିବାରିକ ଖୁସି ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ ଏବଂ ପିଲାମାନଙ୍କ ପାଇଁ ମାନସିକ ସ୍ତରରେ ଆଜି ଟିକେ ଚିନ୍ତା ଆଜି ଆପଣଙ୍କର ମୁଣ୍ଡରେ ଆଜି ଲାଗିକି ରହିବ। ବିଦ୍ୟାର୍ଥୀମାନେ ଆଜି ସଫଳତା ପାଇବା ପାଇଁ ଆଜି ବହୁତ ତାଙ୍କୁ କଷ୍ଟ କରିବାକୁ ପଡ଼ିବ। ମାତ୍ର ମହିଳାମାନେ ଆଜି ମାନସିକ ଅଶାନ୍ତି ଟିକେ ଭୋଗିବାକୁ ପଡ଼ିପାରେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଦେଖନ୍ତୁ, ମହାଲକ୍ଷ୍ମୀଙ୍କୁ ଯଦି ଆପଣ ପ୍ରାର୍ଥନା କରୁଛନ୍ତି, ଆପଣଙ୍କର ଧନଧାନ୍ୟର ଅଭାବ କେବେ ବି ରହିବ ନାହିଁ। ତେଣୁ ପରବର୍ତ୍ତୀ ରାଶିରେ କର୍କଟ ରାଶି। କର୍କଟ ରାଶି ପ୍ରତି ଆପଣ ଦେଖନ୍ତୁ, ଆପଣ ଯାହାକୁ ଟିକେ ଭଲ ପାଉଥିଲେ ତାଙ୍କ ପାଖରୁ ଆଜି ସେ ଭଲ ପାଇବାଟା ଟିକେ ମିଳିବା ଟିକେ ଆଜି କଷ୍ଟକର ଟିକେ ଆଜି ରହିବ। ପରିବାର ଭିତରେ ଆପଣଙ୍କୁ ସହଯୋଗ ମିଳିବା ଟିକେ କଷ୍ଟକର ରହିପାରେ। ବିଭିନ୍ନ ପ୍ରକାର ନିଜର ଲୋକମାନଙ୍କ ଠାରୁ ଆଜି ଆପଣ ପ୍ରତାରଣାର ଶିକାର ହେବାକୁ ମଧ୍ୟ ପଡ଼ିପାରେ। ବାହାରକୁ ଯାତ୍ରା କରିପାରନ୍ତି। ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣଙ୍କୁ ଆପ୍ୟାୟିତ ହେବାକୁ ପଡ଼ିପାରେ। ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ, ମାତ୍ର ଶୁଭ କାର୍ଯ୍ୟରେ ଆଜି କିଛି ଧନ ମଧ୍ୟ ଖର୍ଚ୍ଚ ହେବାର ରହିଛି। ତା ସହିତ ସୁନ୍ଦର ସୁନ୍ଦର ବାକ୍ୟମାନ ପ୍ରୟୋଗ କରି ଲୋକମାନଙ୍କ ପାଖରେ ଆଜି ଆପଣ ଶ୍ରଦ୍ଧା ଭାଜନ ମଧ୍ୟ ରହିପାରନ୍ତି ଏବଂ ବହୁତ ଦିନର ପୁରାତନ କାର୍ଯ୍ୟଗୁଡ଼ାକ ଆଜି ମଧ୍ୟ ସମାପନ ରହିପାରେ। ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରୁଥିଲେ ତା ଦେହରୁ ଆଜି ଅନେକାଂଶରେ ମଧ୍ୟ ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ଭୂମି ବାହନ କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ଉପାୟରୁ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିବ। ଶାରୀରିକ ସୁସ୍ଥ ଆଜି ଆପଣ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ସେମାନେ ସଫଳତା ପାଇବା ପାଇଁ ଟିକେ ଚେଷ୍ଟା ପ୍ରୟାସ ଜାରି ରଖି ସେ ତାଙ୍କୁ ମଧ୍ୟ ସଫଳତା ମିଳିବ ଏବଂ ଛୋଟ ଛୋଟ ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ, ତେଣୁ ଆଜି ତାଙ୍କର ଆପଣ ଯତ୍ନ ନିଅନ୍ତୁ। ମହିଳାମାନେ ଆଜି ଅନେକାଂଶରେ ଆଜି ଟିକେ କଷ୍ଟକର ଆଜି ତାଙ୍କର ଜୀବନରେ ଟିକେ ଆଜି ଆସିବ। ତେଣୁ ସମସ୍ତ ପ୍ରକାର କଷ୍ଟରୁ ମୁକ୍ତି ପାଇବା ପାଇଁ ଆଜି ସକାଳୁ ସକାଳୁ ଉମାପତି ମହାଦେବଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶିରେ ସିଂହ ରାଶି। ସିଂହ ରାଶିରେ ଯଦି ଆମେ ଆଜି ଦେଖୁଛେ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ମାତା ପିତାଙ୍କର ଶାରୀରିକ ଅସୁସ୍ଥତା ହେତୁ ମାନସିକ ସ୍ତରରେ ଟିକେ କଷ୍ଟ ମଧ୍ୟ ଲାଗିପାରେ। ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଅତ୍ୟଧିକ ପରିଶ୍ରମ ହେତୁ ଶାରୀରିକ ଅସୁସ୍ଥତା ମଧ୍ୟ ଆପଣଙ୍କୁ ମଧ୍ୟ ଆଜି ଟିକେ ଦେଖା ଦେଇପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ। ଲୋକମାନଙ୍କ ପାଖରୁ ଆଜି ମଧ୍ୟ ଶ୍ରଦ୍ଧା ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ନୂତନ ସମାଚାର ପାଇବା ପାଇଁ ଯେଉଁ ବହୁତ ଦିନ ହେଲାଣି ଆପଣ ଆଶା କରିଥିଲେ, ସେ ନୂତନ ସମାଚାର ମଧ୍ୟ ଆଜି ଆପଣଙ୍କୁ ମିଳିବାର ଗୋଟେ ଯୋଗ, ବଢ଼ିଆ ଯୋଗ ଗୋଟେ ଆଜି ଆପଣଙ୍କ ପାଇଁ ରହିଛି। କିନ୍ତୁ ଆଜି ଗୃହରେ କିଛି ଶୁଭ କାର୍ଯ୍ୟ ମଧ୍ୟ ହେବାର ଗୋଟେ ଯୋଗ ମଧ୍ୟ ଆଜି ରହିଛି। ନ୍ୟାୟିକ ବ୍ୟବସ୍ଥାରେ ବା ଆପଣଙ୍କର କୋର୍ଟ କଚେରୀ ମାମଲାରେ ଆଜି ମଧ୍ୟମ ଧରଣର ଆପଣଙ୍କୁ ଫଳ ଭୋଗ ରହିବ। ପିଲାମାନଙ୍କ ପାଇଁ ମଧ୍ୟ ମନରେ ଗୋଟେ ଆଶା ଆଶଙ୍କା ଆଜି ଗୋଟେ ଲାଗି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ତାଙ୍କୁ ମିଳିବ, ମାତ୍ର ଟିକେ ଆଜି କଷ୍ଟକର ରହିପାରେ। ମହିଳାମାନେ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିଜକୁ ନିୟୋଜିତ ରଖି ମାନସିକ କଷ୍ଟ ଭୁଲିବାକୁ ଚେଷ୍ଟା କରି ତା ଦେହରେ ଆଜି ଆପଣ ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତି ଘଟିବ।
ତେଣୁ ସମସ୍ତ ପ୍ରକାର ଚିନ୍ତାର ମୁକ୍ତି ପାଇଁ ଆଜି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ ବା ତାଙ୍କର ଉଦ୍ଦେଶ୍ୟରେ ଆପଣ ଆଜି କିଛି ପୁଷ୍ପ ବେଲପତ୍ର ଆଜି ଅର୍ପଣ କରନ୍ତୁ। ଆପଣ ଦେଖିବେ ଦିନଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ଯଦି ରାଶି ଦେଖୁଛେ, ତାହେଲେ କନ୍ୟା ରାଶି, ତା ସହିତ ଘାତ ଚନ୍ଦ୍ର ମଧ୍ୟ ପୁରୁଷମାନଙ୍କ ପାଇଁ ଭୋଗ ରହିଛି। ଯଦି ଆପଣ ଆଜି ବାହାରକୁ ଆପଣ ଯାତ୍ରା ଆଜ୍ଞା କରୁଛନ୍ତି, ତାହେଲେ ଆଜି ଟିକେ ଦେଖି ଚାହିଁକିରି ଯାତ୍ରା କରନ୍ତୁ। ଯାତ୍ରାର ଆଜି ବିଳମ୍ବତା ଟିକେ ଆଜି ଦେଖାଦେବ। ଶାରୀରିକ ଅସୁସ୍ଥତା ଟିକେ ବୃଦ୍ଧି ଘଟିବ। ମାତ୍ର ପରିବାର ଭିତରେ ଯେଉଁ ଟିକେ ନାକୁ ମାନ ସମ୍ମାନ ଆପଣଙ୍କୁ ମିଳୁନଥିଲା, ଟିକେ କେଁ କେଁ ପରିସ୍ଥିତି ସୃଷ୍ଟି ରହିଥିଲା, ତା ଦେହରୁ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ସୁଖ ପ୍ରାପ୍ତି ଘଟିବ। ଅର୍ଥାତ୍ ଆଜି ଗୋଟେ ପିତୃ ସୁଖ ଆଜି ଆପଣଙ୍କୁ ମିଳିବ। ନୂତନ ଶୁଭ ସମ୍ବାଦ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ବହୁତ ଦିନ ହେଲାଣି ମନରେ ଗୋଟେ ଆଶା ଆଶଙ୍କା ଭିତରେ ଯେଉଁ ରହିଥିଲେ, ତା ଦେହରୁ ଆଜି କେତେକାଂଶରେ ମଧ୍ୟ ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ଘଟିବ। ଏବଂ ନୂତନ କାର୍ଯ୍ୟ ପାଇଁ ଆଜି ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିପାରେ। ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ଖୁସି ଖବର ମିଳିଲା ଭଳି ଆପଣ ଆଜି ଅନୁଭବ କରିବେ। ନ ହେଉଥିବା କାମ ଅନେକାଂଶରେ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ଦ୍ୱାରା ମଧ୍ୟ ସମାପନ ରହିବ ଏବଂ ପିତାମାତାଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତି ଘଟିବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ସୁସମାଚାର ପାଇ ମନଟା ଆଜି କେତେକାଂଶରେ ଆଜି ମଧ୍ୟ ଖୁସି ମଧ୍ୟ ଆଜି ରହିବ। ତା ସହିତ କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ଖବର ଆଜି ଆପଣଙ୍କୁ ମିଳିବ ଏବଂ ଅଧୀନସ୍ଥ କର୍ମଚାରୀଙ୍କ ପାଖରୁ ଆଜି ଆପଣଙ୍କୁ ଶୁଭ ସମାଚାର ମଧ୍ୟ ପ୍ରାପ୍ତି ଘଟିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ସଫଳତା ତାଙ୍କୁ ମିଳିବ। ପିଲାମାନ ଆଜି ସନ୍ତାନ କଷ୍ଟର ମଧ୍ୟ ଟିକେ ଯୋଗ ରହିଛି। ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ତେଣୁ ପିଲାମାନଙ୍କର ଆଜି ଆପଣ ଯତ୍ନ ନିଅନ୍ତୁ। ତା ସହିତ ଆଜି ସତ କଥା ଆଜି ଆପଣ କୁହନ୍ତୁ। ନିଜର ଲୋକମାନଙ୍କୁ ଆଜି ମନ କଥା ଆଜି ଆପଣ ଖୋଲିକି କୁହନ୍ତୁ। ଆପଣ ଦେଖିବେ ମନ ଭିତରେ ଯାହାଟା ଆପଣଙ୍କର ଅଭିଳାଷ ଅଛି, ତାହା ମଧ୍ୟ ପୂର୍ଣ୍ଣ ରହିବ। ଯଦି ଆପଣ କାହାକୁ ଆଜ୍ଞା କିଛି ନ କହିବେ, ସେ କାମଟା ଆପଣଙ୍କର କିଛି ବି ହେବ ନାହିଁ। ଏବଂ ମହିଳାମାନେ ମଧ୍ୟ ବିଭିନ୍ନ ପ୍ରକାର ଘରକରଣା କାର୍ଯ୍ୟରେ ଲିପ୍ତ ରହିବେ ଏବଂ ତାଙ୍କର ଯେଉଁ ପ୍ରକାର କଥା, ସିଏ ମଧ୍ୟ ଲୋକଙ୍କ ପାଖରେ ଆଜି ତାଙ୍କୁ ଆଜି ବହୁତ ସମ୍ମାନ ମଧ୍ୟ ମିଳିବ। ତେଣୁ ସମସ୍ତ ପ୍ରକାର ସମ୍ମାନକୁ ବଞ୍ଚେଇ ରଖିବା ପାଇଁ ଯଦି ଆପଣ ସକାଳୁ ସକାଳୁ ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, ଆପଣ ଦେଖିବେ ଜଗନ୍ନାଥଙ୍କର କୃପାରୁ ସମସ୍ତ ପ୍ରକାର ବିପଦ ଆପଣଙ୍କର ଆଜି ଖଣ୍ଡନ ହେଇଯିବ। ତେଣୁ ପରବର୍ତ୍ତୀ ଯଦି ରାଶି ଦେଖୁଛେ, ତାହେଲେ ତୁଳା ରାଶିରେ ଏତେଟା ଭଲ ଆଜି ଆପଣଙ୍କ ପାଇଁ ରହିବ ନାହିଁ। ଦେଖନ୍ତୁ, ଆପଣ ଆଜି କାହାକୁ କିଛି କହିନଥିବେ, ଲୋକମାନେ ଆଜି ଆପଣଙ୍କୁ ଶୁଖିଲାରେ ଆଜି ଗୋଟେ ଅପବାଦ ଦେଇପାରନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ଦେଖି ନିନ୍ଦୁକମାନେ ଆଜି ନିନ୍ଦା ବା ଈର୍ଷାନ୍ୱିତ ହୋଇ ଆପଣଙ୍କୁ ଆଜି ଆକ୍ଷେପ କରି କଥାବାର୍ତ୍ତା କରିପାରନ୍ତି। ଆୟ ଯତ୍କିଞ୍ଚିତ ଉତ୍ତମ ରହିବ, ମାତ୍ର ବ୍ୟୟର ପରିମାଣ ଆଜି ଟିକେ ବୃଦ୍ଧି ଘଟିବ। ପାରିବାରିକ ଖୁସି ଆଜି ଟିକେ ମିଳିବା ଟିକେ କଷ୍ଟକର ରହିପାରେ। ପତି ପତ୍ନୀଙ୍କ ସହିତ ସମ୍ପର୍କଟା ଆଜି ଏତେଟା ନିବିଡ଼ ରହିବ ନାହିଁ। ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଚିନ୍ତା ଆଜି ଗୋଟେ ଲାଗି ରହିବ। ଗୃହରେ ଶୁଭ ଖବର ମଧ୍ୟ ପ୍ରାପ୍ତି ଘଟିବ ବା କୌଣସି ପ୍ରକାର ଶୁଭ କାର୍ଯ୍ୟ ଆଜି ଗୃହରେ ଆନନ୍ଦରେ ହେଇଯାଇପାରେ। ବହୁତ ଦିନ ହେଲାଣି ଯେଉଁ ଆପଣ କିଛି ମାନସିକ କଷ୍ଟ ଆପଣ ଭୋଗ କରୁଥିଲେ, ଆପଣ ଦେଖିବେ ମଧ୍ୟାହ୍ନ ପରେ କିଛି ଶୁଭ ସମାଚାର ଆପଣଙ୍କୁ ମିଳିବ, ଯାହାକୁ ନେଇ ଯେଉଁ ମାନସିକ କଷ୍ଟରୁ ଆଜି ଆପଣଙ୍କୁ କେତେକାଂଶରେ ଆଜି ସମ୍ପୂର୍ଣ୍ଣ ନହେଲେ ମଧ୍ୟ ଆଜ୍ଞା କେତେକାଂଶରେ ଆଜି ଆପଣଙ୍କୁ ମୁକ୍ତି ଆଜି ମିଳିବ। ସ୍ୱାଦିଷ୍ଟ ଭୋଜନରେ ଆପଣଙ୍କୁ ଆଜି ଆପେଇ ଦେବାକୁ ପଡ଼ିପାରେ। ବିଦେଶ ଯାତ୍ରାରେ ମଧ୍ୟ ଆଜି ଆପଣଙ୍କୁ ଯୋଗ ଆଜି ରହିଛି। ନୂତନ ଭୂମି ବାହନ କ୍ରୟ ବିକ୍ରୟ କରିବା ପାଇଁ ସମୟଟି ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ପାଇବା ପାଇଁ ଆଜି ବହୁତ ପରିଶ୍ରମ ତାଙ୍କୁ କରିବାକୁ ପଡ଼ିବ ଏବଂ ତା ଦେହରେ ମଧ୍ୟ ସେ ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିବ। ଏବଂ ମହିଳାମାନେ ଆଜି ଅନେକାଂଶରେ ଖୁସି ରହିବା ପାଇଁ ଚେଷ୍ଟା କରିବେ ଏବଂ ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ସଫଳତା ପାଇବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନୃସିଂହଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଦେଖନ୍ତୁ, ଯଦି ଆପଣ ଲକ୍ଷ୍ମୀ ନୃସିଂହଙ୍କୁ ହାତ ଯୋଡ଼ି ପ୍ରଣାମ କରୁଛନ୍ତି, କାରଣ ସିଏ ହେଉଛନ୍ତି ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖ ନୃସିଂହଂ ଭୀଷଣଂ ଭଦ୍ରା ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ଅର୍ଥାତ୍ ଭଗବାନ ନୃସିଂହଙ୍କର କୃପାରୁ ଶାରୀରିକ ସୁସ୍ଥତା ସହ ସମସ୍ତ ପ୍ରକାର ଶତ୍ରୁମାନଙ୍କର ବିନାଶନ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶି। ଘାତ ଚନ୍ଦ୍ର ଆଜ୍ଞା ଆଜି ମହିଳାମାନଙ୍କ ପାଇଁ ଆଜି ଭୋଗ ଆଜି ରହିବ। ଯଦି ଆମେ ଦେଖିବା, ଶାରୀରିକ କଷ୍ଟ ଟିକେ ଦେଖାଦେବ, ମାନସିକ କଷ୍ଟ ମଧ୍ୟ କୌଣସି କାରଣକୁ ନେଇ ଟିକେ ଲାଗି ରହିପାରେ। ଯଦି ବାହାରକୁ ଆପଣ ଯାତ୍ରା କରୁଛନ୍ତି, ଯାତ୍ରାରେ ଏତେଟା ଶୁଭ ଫଳ ମିଳିବ ନାହିଁ। ନିଜର ଲୋକମାନେ ଆଜି ଆପଣଙ୍କୁ ବିରୋଧ ଆଜି କରିପାରନ୍ତି। ତେଣୁ ପିତାମାତାଙ୍କର ଶୁଭ ଆଶୀର୍ବାଦ ମିଳିବ, ମାତ୍ର ଭାତୃଭଗ୍ନୀଙ୍କର ସ୍ନେହରୁ ଆଜି ଆପଣଙ୍କୁ ବଞ୍ଚିତ ହେବାକୁ ପଡ଼ିପାରେ। ଅର୍ଥ ଆଜି ଆପଣଙ୍କୁ ଯତ୍କିଞ୍ଚିତ ଉପାୟରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଆୟ ଆଜି ଦେବ। ତା ସହିତ କିଛି ନା କିଛି କଥାକୁ ନେଇ ଆଜି ମଧ୍ୟ ବ୍ୟୟ ଆଜି ଘଟିପାରେ। ତେଣୁ କୋର୍ଟ କଚେରୀ ମାମଲାରେ ଆପଣ ପଡ଼ିପାରନ୍ତି। ତେଣୁ ଆଜି ଟିକେ ସତର୍କ ରୁହନ୍ତୁ। ଯାହାକୁ ଆପଣ ଯାହା କହୁଛନ୍ତି ନା, ଆଜି ଟିକେ ଭାବିଚିନ୍ତିକିରି କଥାବାର୍ତ୍ତା କରନ୍ତୁ। ତେଣୁ ଅସତ୍ କାର୍ଯ୍ୟରେ ଧନ ବ୍ୟୟ ଆଜି କରନ୍ତୁ ନାହିଁ, ସତ୍ କାର୍ଯ୍ୟରେ ଧନ ଆଜି ବ୍ୟୟ କରନ୍ତୁ। ଯେତେ ବଡ଼ ବିପଦ ଆସୁ, ସେ ବିପଦକୁ ଆପଣ ସାମ୍ନା କରିବା ପାଇଁ ଆଜି ନିଜକୁ ପ୍ରସ୍ତୁତ କରି ରଖନ୍ତୁ। ଆପଣ ଦେଖିବେ, ଯଦି ଆପଣ ବିପଦକୁ ଆଜି ସାମ୍ନା କରୁଛନ୍ତି, ସେ ବିପଦଟା ସିଆଡ଼େ ସିଆଡ଼େ ପଳେଇବ, ଆପଣଙ୍କୁ କୌଣସି ପ୍ରକାର କ୍ଷତି ସେ ପହଞ୍ଚେଇ ପାରିବ ନାହିଁ। ଯଦି ମାନସିକ ସ୍ତରରେ ଆପଣ ଦୁର୍ବଳ ହେଇଯିବେ ନା, ତାହେଲେ ସମସ୍ତ ପ୍ରକାର ବିପଦ ଆପଣଙ୍କୁ ଆଜି ମାଡ଼ି ଆସିବ। ତା ସହିତ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମିଳିବା ଟିକେ କଷ୍ଟକର ଟିକେ ରହିବ ଏବଂ ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ତେଣୁ ତାଙ୍କର ଆଜି ଟିକେ ଆପଣ ଯତ୍ନବାନ ଟିକେ ରୁହନ୍ତୁ। ମାତ୍ର ମହିଳାମାନେ କୌଣସି ପ୍ରକାର କାର୍ଯ୍ୟରେ ନିଜକୁ ନିୟୋଜିତ ରଖିବେ ଏବଂ ପରଚର୍ଚ୍ଚା କରି ଲୋକମାନଙ୍କ ପାଖରେ ଆଜି ନିନ୍ଦିତ ହୋଇପାରନ୍ତି। ତେଣୁ ସମସ୍ତ ପ୍ରକାର ପରଚର୍ଚ୍ଚାକୁ ଆପଣ ଆଜି ତ୍ୟାଗ କରନ୍ତୁ। ତା ସହିତ ଆଜି ସକାଳୁ ସକାଳୁ ଯଦି ଉମାପତି ମହେଶ୍ୱରଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ, ନଚେତ୍ ଭଗବାନ ଶଙ୍କରଙ୍କୁ ଆଜି ଆପଣ ଆରାଧନା କରନ୍ତୁ। ଆପଣ ଦେଖିବେ, ସମୟଟା ବହୁତ ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶିରେ ଧନୁରାଶି। ଧନୁରାଶି ଯଦି ଆଜ୍ଞା ଦେଖୁଛେ, ବହୁତ ଦିନ ହେଲାଣି ଆଜ୍ଞା ମାନସିକ କଷ୍ଟ ପୁଳାଏ ଭୋଗ କରିବାକୁ ପଡ଼ୁଥିଲା, ଯାହାକୁ ନେଇ ପରିବାର ଭିତରେ ଗୋଟେ ଅଶାନ୍ତି ମଧ୍ୟ ଲାଗିକି ରହୁଥିଲା ଏବଂ ପାରିବାରିକ ଦୁଃଖରେ ଆଜି ଆପଣ ଯେଉଁ ନିମଗ୍ନ ରହୁଥିଲେ, ଆଜି ଆପଣ ଦେଖିବେ ସମସ୍ତ ପ୍ରକାର ପାରିବାରିକ ଖୁସି ଆଜି ଆପଣଙ୍କୁ ମିଳିବ। ଯେଉଁମାନେ ସାହାଯ୍ୟ କରିବା ପାଇଁ ଟିକେ ପଛଘୁଞ୍ଚା ଦେଉଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କୁ ସାହାଯ୍ୟର ହାତ ଆଜି ବଢ଼େଇ ପାରନ୍ତି। ବାକିଆ ଥିବା ଧନ ମଧ୍ୟ ଆଜି ଫେରସ୍ତ ମିଳିବ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ପାଇବା ପାଇଁ ଆଜି ଗୋଟେ ବଢ଼ିଆ ଯୋଗ ଆପଣଙ୍କୁ ରହିଛି। ତେଣୁ ଯେକୌଣସି ଆପଣ କାର୍ଯ୍ୟ କରୁଛନ୍ତି, ବୁଝି ବିଚାର କରି କାର୍ଯ୍ୟ କରନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଜି ଆପଣ ସେବା କରନ୍ତୁ। ତା ସହିତ କୌଣସି ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ଯେଉଁ ଆପଣଙ୍କୁ କିଛି ସମାଲୋଚିତ ହେବାକୁ ପଡ଼ୁଥିଲା, ଆଜି ତା ଦେହରୁ ଅନେକାଂଶରେ ବିଜୟୀ ଆଜି ଆପଣ ଅନୁଭବ କରିବେ। ବାହାରକୁ ମାନେ ରୋଜଗାର କରିବା ପାଇଁ ମଧ୍ୟ ଆଜି ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ମାତ୍ର ଆଜି ଆୟ ମଧ୍ୟ ଭଲ ରହିବ। ବ୍ୟୟର ପରିମାଣ ଯତ୍କିଞ୍ଚିତ ଆଜି ମଧ୍ୟ ଟିକେ ରହିଛି। ତେଣୁ ତା ସହିତ ଗୃହରେ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ହେବାର ଗୋଟେ ଯୋଗ ରହିଛି। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବା ଟିକେ କଷ୍ଟକର ରହିବ, ମାତ୍ର ତାଙ୍କୁ ଆଜି ସଫଳତା ମଧ୍ୟ ପ୍ରାପ୍ତି ଘଟିବ। ଆଉ ଛୋଟ ଛୋଟ ପିଲାମାନେ ତାଙ୍କର ନିଜର କାର୍ଯ୍ୟରେ ବ୍ୟସ୍ତ ରହିବେ ବା କିଛି ଦ୍ରବ୍ୟକୁ ନଷ୍ଟ କରିବା ହେତୁ ମାନସିକ କଷ୍ଟକୁ ଆଜି ମଧ୍ୟ ଭୋଗିବାକୁ ପଡ଼ିପାରେ। ମହିଳାମାନେ ଆଜି ପାରିବାରିକ ଆନନ୍ଦ ଆଜି ଅନୁଭବ କରିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଆଜି ଆପଣ ଗୁରୁ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଆପଣ ଦେଖିବେ, ତାଙ୍କରି ଶୁଭ ଆଶୀର୍ବାଦରୁ ଆପଣଙ୍କୁ ସମସ୍ତ ପ୍ରକାର କାର୍ଯ୍ୟରେ ସଫଳତା ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶିରେ ମକର ରାଶି। ମକର ରାଶିରେ ଆପଣ ଯଦି ଆଜି ଦେଖୁଛନ୍ତି, ତାହେଲେ ଆଜି ଗୋଟେ ଆର୍ଥିକ ଲାଭ ଆଜି ଆପଣଙ୍କୁ ରହିବ। ଅଚାନକ ଗୋଟେ ଧନପ୍ରାପ୍ତିର ଯୋଗ ଆଜି ଆପଣଙ୍କୁ ରହିଛି। ମାତ୍ର ପରିବାର ଭିତରେ ଆଜି ଗୋଟେ ଦୁଃଖଦ ପରିସ୍ଥିତି ସୃଷ୍ଟି ରହିପାରେ, ଯାହାକୁ ନେଇ ମାନସିକ ସ୍ତରରେ ଟିକେ କଷ୍ଟ ମଧ୍ୟ ଭୋଗିବାକୁ ପଡ଼ିପାରେ। ନିଜର ଲୋକମାନେ ଆଜି ହାତକୁ ଛାଡ଼ି ଦେଇପାରନ୍ତି ଏବଂ ଆପଣ ଯାହାକୁ ନିଜର ବୋଲି ଭାବୁଥିଲେ, ଆଜି ସେମାନେ ଆପଣଙ୍କୁ ଆଜି ନିନ୍ଦା ମଧ୍ୟ ଦେଇପାରନ୍ତି।
କୌଣସି ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ସେ କାର୍ଯ୍ୟରେ ଆପଣଙ୍କୁ ବିଜୟୀ ହେବା ପାଇଁ ଟିକେ ଆଜି କଷ୍ଟକର ରହିପାରେ। ତେଣୁ କୌଣସି ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେବା ପୂର୍ବରୁ ଆପଣ ନିଜକୁ ନିଜେ ଆପଣ ଆଜି ନିଜେ ପରୀକ୍ଷା କରନ୍ତୁ, ସେ କାର୍ଯ୍ୟଟା ମୋ ଦ୍ୱାରା ଆଜି ସମ୍ଭବ ହୋଇପାରୁଛି ନା ନାହିଁ। ତାହେଲେ ଆପଣ ନିଷ୍ପତ୍ତି ନେଇ ସେ କାର୍ଯ୍ୟରେ ଆପଣ ଆଗକୁ ଆଗକୁ ବଢ଼ନ୍ତୁ। ଯଦି ଆପଣଙ୍କର ମନ ଆଜ୍ଞା ନ ଚାହୁଁଛି, ଆପଣ ଜମା ସେକୁ ଆଗକୁ ଜମା ବଢ଼ନ୍ତୁ ନାହିଁ। କାରଣ ଯଦି ମନ ଯଦି ନ ଚାହୁଁଛି ନା, ସେ କାର୍ଯ୍ୟରେ ଆପଣଙ୍କର ବିଳମ୍ବ ଘଟିବ। ତା ସହିତ କୋର୍ଟ କଚେରୀ ମାମଲାରେ ଯଦି ଆପଣ ପଡ଼ିଥାନ୍ତି, ଏତେଟା ଶୁଭ ଖବର ମିଳିପାରିବ ନାହିଁ। ଆୟ ଉତ୍ତମ ରହିଛି, ମାତ୍ର ଆଜି ଅର୍ଥ ବ୍ୟୟ ମଧ୍ୟ ଆପଣଙ୍କର ରହିବ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ ଏବଂ ପିଲାମାନଙ୍କ ପାଇଁ ମନ ଭିତରେ ଆଜି ଗୋଟେ ନୂତନ ଆଶା ସଞ୍ଚାର ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ଟିକେ ମିଳିବ। ମହିଳାମାନେ ଆଜି ଘରକରଣା କାର୍ଯ୍ୟରେ ଲିପ୍ତ ରହି ଦିନଟିକୁ ଆନନ୍ଦରେ ଉପଭୋଗ କରିବେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ, ନା ନହେଲେ ମା ଭଗବତୀ ମଙ୍ଗଳାଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରିବା ସହିତ ତାଙ୍କୁ ଆଜି ଦର୍ଶନ କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ଯଦି ପରବର୍ତ୍ତୀ ରାଶି ଦେଖୁଛେ, ତାହେଲେ କୁମ୍ଭ ରାଶି। ଘାତ ଚନ୍ଦ୍ର ବି ଆଜ୍ଞା ଆଜି ମହିଳାମାନଙ୍କ ପାଇଁ ଭୋଗ ରହିଛି। ଆଜି ଯଦି ଆମେ ଦେଖୁଛେ, ଯେଉଁ ଶିକ୍ଷା କ୍ଷେତ୍ରରେ ଆପଣମାନେ କାର୍ଯ୍ୟ କରୁଛନ୍ତି, ତାହେଲେ ଶିକ୍ଷା କ୍ଷେତ୍ରରେ ଆଜି ଆପଣଙ୍କୁ ଗୋଟେ ବିପଦର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆର୍ଥିକ କଷ୍ଟ ଟିକେ ଲାଗି ରହିବ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ନିଜର ଲୋକମାନଙ୍କୁ ଭୁଲ ବୁଝି ଆଜି ତାଙ୍କ ପାଖରୁ ଆଜି ଆପଣ ପ୍ରତାରଣାର ଶିକାର ମଧ୍ୟ ହେଇପାରନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟରେ ମନ ନ ଲାଗିବା ହେତୁ ଲୋକମାନଙ୍କ ପାଖରେ ଆପଣ ସମାଲୋଚିତ ମଧ୍ୟ ହେଇପାରନ୍ତି। ତା ସହିତ କିଛି ନୂତନ କାର୍ଯ୍ୟ କରିବା ପାଇଁ ମନ ଭିତରେ ଯେଉଁ ବହୁତ ଦିନ ହେଲା ଆପଣଙ୍କ ଚାଲିଥିଲା, ସେ କାର୍ଯ୍ୟରେ ଆପଣ ଆଜି ଯୋଗଦାନ କରନ୍ତୁ ବା ସେ କାର୍ଯ୍ୟକୁ ଆଜି ସମ୍ପୂର୍ଣ୍ଣ କରନ୍ତୁ। ତା ଦେହରୁ ଆଜି ଆପଣଙ୍କୁ ଭଲ ଲାଭ ଟିକେ ଆଜି ପ୍ରାପ୍ତି ଘଟିବ। ଯଦି ଆପଣ ରିଅଲ ଇଷ୍ଟେଟରେ କାମ କରୁଛନ୍ତି, ତାହେଲେ ମଧ୍ୟ ଭୂମି ବାହନ କ୍ଷେତ୍ରରୁ ଭଲ ଭଲ ଆଜି ଲାଭ ମଧ୍ୟ ପ୍ରାପ୍ତି ଘଟିବ। କ୍ରୟ ବିକ୍ରୟର ସୁଯୋଗ ମଧ୍ୟ ଆଜି ଆପଣଙ୍କ ପାଇଁ ଆସିବ। ତା ସହିତ ମାନସିକ ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବା ପାଇଁ ଗୋଟେ ବଢ଼ିଆ ଯୋଗ ଆପଣଙ୍କୁ ରହିଛି। ବିଦ୍ୟାର୍ଥୀମାନେ ବିଦ୍ୟାରେ ସେମାନଙ୍କୁ ଆଜି ସଫଳତା ମିଳିବ। ମହିଳାମାନେ ଆଜି ଟିକେ କୌଣସି ନା କୌଣସି କଥାକୁ ନେଇ ଚିନ୍ତିତ ରହିପାରନ୍ତି। ତେଣୁ ସମସ୍ତ ପ୍ରକାର ଶୁଭ ଖବରକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ଉଗ୍ରତାରାଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟା ବହୁତ ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି, ସବା ଶେଷ ରାଶିରେ ମୀନ ରାଶି। କୌଣସି କଥାକୁ ନେଇ ଆଜି ଗୋଟେ ମୁଣ୍ଡ ବ୍ୟଥା ଆଜି ରହିପାରେ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ ଏବଂ ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗରେ ବାଦ ବିବାଦ ଆଜି ସମାଧାନ ହେଇପାରେ। ଅଟକି ଯାଇଥିବା କାର୍ଯ୍ୟରେ ସଫଳତା ଆପଣ ଅନୁଭବ କରିବେ ଏବଂ କଠିନ ପରିଶ୍ରମ ଦ୍ୱାରା ଲାଭବାନ ମଧ୍ୟ ରହିପାରନ୍ତି। ରାଜନେତାମାନଙ୍କ ସହ ସୁସମ୍ପର୍କ ଆଜି ବୃଦ୍ଧି ଘଟିବ। ମାତ୍ର ଆଜି ବନ୍ଧୁମାନଙ୍କର ସହଯୋଗ ମିଳିବା ଟିକେ କଷ୍ଟକର ରହିବ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ଆପଣ ଧୈର୍ଯ୍ୟ ଦ୍ୱାରା ଅନେକ କାର୍ଯ୍ୟରେ ସଫଳତା ମଧ୍ୟ ଲାଭ କରିବେ। ଦେଖନ୍ତୁ, ଯେଉଁମାନେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟରେ ବାଧା ସୃଷ୍ଟି ଯେଉଁ କରୁଥିଲେ, ସେମାନଙ୍କ ପାଇଁ ଆଜି ମଧ୍ୟ ତାଙ୍କ ପାଖରୁ ମଧ୍ୟ ଆଜି ଆପଣମାନେ ଯେଉଁ କାମଟା ଆପଣଙ୍କ ଦ୍ୱାରା କରିବା ପାଇଁ ଚାହୁଁଥିଲେ, ତା ଦେହରେ ବହୁ ଲୋକ ବାଧା ଆଜ୍ଞା ଦେଉଥିଲେ, ସେ ସମସ୍ତ ପ୍ରକାର ବାଧା ମଧ୍ୟ ଆଜି ଦୂରେଇ ଯିବ। ଆପଣଙ୍କୁ କେତେକାଂଶରେ ବି ଆଜି ମାନସିକ ଶାନ୍ତି ମିଳିବ। ଆଜ୍ଞା, ସବୁଯାକ ଯଦି ଆଜି ଅସୁବିଧା ରହିବ, ତାହେଲେ ସୁବିଧା ଫେର କେଉଁଠୁ ଆସିବ? ତେଣୁ ମାନସିକ ଶାନ୍ତି ଆପଣ ଆଜି ଜବରଦସ୍ତ ଆଜି ପାଇବା ପାଇଁ ଚେଷ୍ଟା କରନ୍ତୁ। ମାନସିକ ଦୁଃଖ ଯେତେ ରହୁ, ଦୁଃଖକୁ ଆଜ୍ଞା ପଛକୁ ପକେଇ ଦେଇ ଶାନ୍ତି ପାଇବା ପାଇଁ ଆପଣ ଆଜି ଦୃଢ଼ କଠୋର ପଦକ୍ଷେପ ଆଜି ଆପଣ ନିଅନ୍ତୁ। ଆପଣ ଦେଖିବେ, କୌଣସି ପ୍ରକାର କଣ୍ଟା ବି ଆପଣଙ୍କର ଗୋଡ଼ରେ ଫୁଟିବ ନାହିଁ। ଆଉ ବିଦ୍ୟାର୍ଥୀମାନେ ବିଦ୍ୟାର ଆଜି ସଫଳତା ତାଙ୍କୁ ପାଇବା ପାଇଁ ପରିଶ୍ରମ କରିବା ପାଇଁ ପଡ଼ିବ। ଆପଣମାନେ ଆଜ୍ଞା ଧୈର୍ଯ୍ୟ ଧରନ୍ତୁ। ଧୈର୍ଯ୍ୟ ହିଁ ସଫଳତାର ଚାବିକାଠି। ଆପଣ ଦେଖିବେ, ଧୈର୍ଯ୍ୟ ଦ୍ୱାରା ଆଜି ଆପଣ ବିଦ୍ୟାରେ ଆଜି ସଫଳତାର ସିଡ଼ି ଆପଣ ଆଜି ଚଢ଼ିବେ। ଆଉ ମହିଳାମାନେ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିଜକୁ ନିୟୋଜିତ ରଖି ସେ ମଧ୍ୟ ଆଜି ଖୁସି ଅନୁଭବ କରିବେ। ତେଣୁ ସମସ୍ତ ପ୍ରକାର ବିପଦକୁ ଖଣ୍ଡନ କରିବା ପାଇଁ ଗୃହରେ ଥିବା ଆଜ୍ଞା ସେ ଚଳନ୍ତି ପ୍ରତିମା ପିତା ମାତା, ଆଜ୍ଞା ତାଙ୍କଠାରୁ ବଡ଼ ଦେବତା ସଂସାରରେ କେହି ନାହାନ୍ତି। ତାଙ୍କର ଆପଣ ଆଜି ସେବା କରନ୍ତୁ, ତାଙ୍କଠାରୁ ଆପଣ ଆଶୀର୍ବାଦ ଗ୍ରହଣ କରନ୍ତୁ। ଏବଂ ସମସ୍ତଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଆପଣମାନେ ଆପଣମାନଙ୍କର ପିତାମାତାଙ୍କୁ ସଦାସର୍ବଦା ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଦେଖିବେ, କୌଣସି ପ୍ରକାର ବିପଦ ଆପଣଙ୍କ ପାଖକୁ ଆସିପାରିବ ନାହିଁ। ତେଣୁ ଏଇ ହେଉଛି ଆଜିର ମେଷରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆମେ ଆପଣମାନଙ୍କୁ ଅଡ଼ିଓ ମାଧ୍ୟମରେ ଶ୍ରବଣ କରାଉଛୁ। କାରଣ କିଛି ନା କିଛି ଗୋଟେ ଅସୁବିଧା ହେତୁ ଆମେ ଆପଣଙ୍କର ପାଖରେ ଭିଡ଼ିଓଟି ଦେଖାଇ ପାରୁନାହୁଁ। ତେଣୁ ଅଡ଼ିଓ ମାଧ୍ୟମରେ ଆମେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ ଆମେ ଜାରି ରଖିଛୁ। ତେଣୁ ହସି ହସି ଆମମାନଙ୍କୁ ଟିକେ ଆଶୀର୍ବାଦ କରନ୍ତୁ। ଏହିଭଳି ଆପଣମାନଙ୍କର ଭଲ ପାଇବା ଆମ ଉପରେ ରଖିଥାନ୍ତୁ। ଗୋଟେ ଗୋଟେ ଲାଇକ୍ ମଧ୍ୟ ଦିଅନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଏବଂ ସବା ଶେଷରେ ମନ ଖୋଲିକିରି ଆଜ୍ଞା ଜୟ ଜଗନ୍ନାଥ ଗୋଟେ ଲେଖି ଆମମାନଙ୍କୁ ଖୁସି କରନ୍ତୁ। ଜୟ ଜଗନ୍ନାଥ।